ହ୍ୟାଲୋ ଫ୍ରେଣ୍ଡସ୍, ଶୁଭ ସନ୍ଧ୍ୟା। ଆଜି ହେଉଛି ବୁଧବାର, କାଲି ଗୁରୁବାର ସୁଦଶା ବ୍ରତ। ଆଜି ସନ୍ଧ୍ୟାବେଳେ ଝୋଟି ପଡ଼ୁଛି, ସୋନି ପକଉଛନ୍ତି। ଚାଲନ୍ତୁ ଯିବା, ସୋନି କ'ଣ ପକଉଛନ୍ତି, କେମିତି କ'ଣ ଆଙ୍କୁଛନ୍ତି ଦେଖିବା ଚାଲନ୍ତୁ। ଝୋଟି ଘରେ ପଡ଼ୁଛି, ଦେଖିବା କିଏ ପକଉଛି, କ'ଣ କେମିତି ପଡ଼ି ଚାଲିଛି ଦେଖନ୍ତୁ, ଦେଖିବା। ଲକ୍ଷ୍ମୀପାଦ ପଡ଼ିସାରିଲାଣି। ଠାକୁର ଘରେ ପଡ଼ିସାରିଛି ଲକ୍ଷ୍ମୀପାଦ। ଏଠି ବି ଠାକୁରଙ୍କର ସବୁ ଖଟୁଲେ ଝୋଟି ପଡ଼ିସାରିଛି। ଆଖପାଖ ଠାକୁରଙ୍କର ଭୋଗ ଫୋଗ ସବୁ ରେଡ଼ି ହେଇସାରିଲାଣି। ସୋନିଙ୍କର ଦେହ ଖରାପ ସତ୍ତ୍ୱେ ବି ସେ ସୁଦଶା ବ୍ରତରେ ଝୋଟି ପକଉଛନ୍ତି। ମୋ ବାପା ତାଙ୍କୁ ଡାକନ୍ତି ବସୁମତୀ। ସୋନିଙ୍କ ପାଦ ଯେମିତି କୁନି କୁନି, ସେ ବନଉଛନ୍ତି ବି ସେମିତି କୁନି କୁନି ଲକ୍ଷ୍ମୀଙ୍କ ପାଦ। ମୋ ବାପା କୁହନ୍ତି ମୋ ବୋହୂ ହେଲା ଘରର ଲକ୍ଷ୍ମୀ। ସିଏ ବି ଲକ୍ଷ୍ମୀ ପ୍ରତିମା ଭଳିଆ କାମ କରୁଛନ୍ତି। ଛୋଟ ଛୋଟ କୁନି ପାଦ, ଲକ୍ଷ୍ମୀଙ୍କ ପାଦ ପୁରା ସୁନ୍ଦର ଭାବରେ ବନେଇଛନ୍ତି। ଚାଲନ୍ତୁ ଦେଖିବା କେତେ ସୁନ୍ଦର ଭାବରେ ବନେଇଛନ୍ତି ଲକ୍ଷ୍ମୀଙ୍କ ପାଦ। ଲକ୍ଷ୍ମୀ ପାଦ ଭଲ ବନଉଛନ୍ତି, ସବୁ ଭଲ ବନଉଛନ୍ତି, ଛିଞ୍ଚାଟା ପାରୁନାହାନ୍ତି, ତାଙ୍କର ହଉନି। ବର୍ତ୍ତମାନ ଟାଇମ୍ 4:30। ଯେହେତୁ ଆଜି ସୁଦଶା ବ୍ରତ, ମୁଁ ଆଜି ସକାଳୁ ଗାଧୋଇକି ରେଡ଼ି ହେଇସାରିଲିଣି। ସୋନିଙ୍କର ଦେହ ଖରାପ ଯେହେତୁ ଆଜି ମୁଁ ସୁଦଶା ବ୍ରତ କରୁଛି। ସୋନିଙ୍କର ଫାଷ୍ଟ ବ୍ରତ ଥିଲା, ତାଙ୍କର ଦେହ ଖରାପ, ସେ କରିପାରିଲେନି। ସାଙ୍ଗମାନେ ଭାବୁଥିବେ ପୁଅ ଛୁଆ ମୁଁ କାହିଁକି କରୁଛି, ଏଥିରେ ପୁଅ ଝିଅ କିଛି ନାହିଁ, ସମସ୍ତେ କରିପାରିବେ ସୁଦଶା ବ୍ରତ। ସୋନିଙ୍କର ଫାଷ୍ଟ ବ୍ରତ, ନନା ଆସିକି ପୂଜା କରିବେ। ତା ପୂର୍ବରୁ ଯେତିକି ନିତ୍ୟ କାମ ଆମକୁ ସାରିବାକୁ ପଡ଼ିବ। ସୋନି ବି ରେଡ଼ି ହେଇସାରିଛନ୍ତି। ଗଙ୍ଗା ପାଣି, ହଳଦୀ, କର୍ପୂର ମିଶିକି ସବୁ ଘର ସ୍ନାନ ହେଉଛି।
ନଡ଼ିଆ କୋରାଟା ଆମର ଠିକ୍ ଆଉ ସବୁ ଠିକ୍। ତୁ କରିପାରୁନା, ଖୋଲା ଖୋଲା କରିଦେଉଛୁ। ମୁଁ ସେମିତି କରେ ମୁଁ କଣ କରିବି? ସେଇଟା ମୋର।
ଦେବ ସର୍ବକାର୍ଯ୍ୟେଷୁ ସର୍ବଦା ସର୍ବେଷୁ ସ୍ୱସ୍ତି ଭବନ୍ତୁ, ଶାନ୍ତି ଭବନ୍ତୁ, ପୂର୍ଣ୍ଣ ଭବନ୍ତୁ, ମଙ୍ଗଳଂ ଭବନ୍ତୁ।
ମନ୍ତ୍ରରେ ନନାଙ୍କ ପାଠ ମନ୍ତ୍ର ଷ୍ଟାର୍ଟ ହେଇଯାଇଛି।
ନମ ବିଘ୍ନେଶ୍ୱରାୟ ନମଃ ନମୋ ନମ।
ଯୋଉଥିରେ ଲକ୍ଷ୍ମୀଙ୍କର ଆଜି ପାଠ ପଢ଼ା ଚାଲିଛି।
ପୁଣ୍ୟାହଂ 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 ଏବଂ ଅସ୍ତୁ। ବିଦ୍ୟାପୟ ଗୋ ବ୍ରାହ୍ମଣଂ ଶୁଭಂ ଭବନ୍ତୁ।
ମୁଁ ବସିକି ଗୁରୁଣୀ ପକଉଛି।
ରାଜ୍ୟ ପ୍ରଦାନ ଶାନ୍ତିର୍ଭବନ୍ତୁ। ଗୋତ୍ରେଶ୍ୟ ନାଗସ୍ୟ ଗୋତ୍ର କୁହନ୍ତି ନା
ସୁନିତା ଇନ୍ଦ୍ରଜିତ।
ନାଗସ୍ୟ ଗୋତ୍ରେଶ୍ୟ ନାଗସ୍ୟ ଗୋତ୍ର ଶ୍ରୀମାନ ଶ୍ରୀ ଇନ୍ଦ୍ରଜିତ ଦେବଶରଣ ତସ୍ୟ ସହଜନୀ ସୁନୀତା ଦେବୀ ନାମ ଦେଶ୍ୟ ତସ୍ୟ ସପରିବାରସ୍ଥ ହରିଷ୍ଟ ରିଷ୍ଟାଦୃଷ୍ଟ ଖଣ୍ଡନାର୍ଥେ ସର୍ବେ ନବଗ୍ରହ ଏକାଦଶ ଖଣ୍ଡନାର୍ଥେ ମହାଲକ୍ଷ୍ମୀ ପୂଜା କର୍ମାଣि ବିଧାର୍ଥେ ଏକାଦଶସ୍ଥ ଫଳଂ ଶୁଭ।
ନମାସନ ମନ୍ତ୍ରେଶ୍ୟ ମେରୁପୃଷ୍ଠ ଋଷି ତ୍ରିଷ୍ଟୁପ୍ ଛନ୍ଦ ଶ୍ରୀ ନମ ନାରାୟଣ ନମଃ। ପ୍ରଭାତ ପୁଷ୍ପରଞ୍ଜତାନି ପୁଣ୍ୟତିଧାନି ବିଦ୍ୱାନ ଧୀମହି मीनरूपाय ଧୀମହି ତନ୍ନୋ ପ୍ରଚୋଦୟାत्। ପବିତ୍ରାଭିମନ୍ତ୍ରଣେ ସ୍ନାନାର୍ଥେ ତବ ଶ୍ରୀ ଶ୍ରୀ ପ୍ରଭୁ ନମ ମହାଜଳಂ ସମର୍ପୟାମି। ନମೋ ନମଃ। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରୀ ହେନାଥ ନାରାୟଣ ବାସ। ଏ କୁମ୍ଭ ଦେଲେ, ସିନ୍ଦୁର କଜଳ ନେଇ ଘଟ ପରେ ଦେଲେ, ଶ୍ରୀ ପରମା ଲକ୍ଷ୍ମୀଙ୍କୁ ସେ ସୁମରଣା କଲେ।
ଏବେ ସୋନି ତ ପଛରେ ବସିଛନ୍ତି, ଦେହ ଖରାପ।
ଛେନାପଣା କଦଳୀ ଯେ ସରଘୃତ ଦେଲେ, 10 ଗୋଟି ମଣ୍ଡା ଦେଇ ଏ ଆଗରେ ଥୋଇଲେ।
ମୋ ମା କୁଆଡ଼େ ପଳେଇଲା।
ଏ କର୍ପୂରରେ ଯୁକ୍ତ କରି ଆଣିଣ ବାଢ଼ିଲେ ନୈବେଦ୍ୟ ଦେଇ। ପୁଣି କଥା ଯେ ଶୁଣିଲେ ଶ୍ରୀ ମହାଲକ୍ଷ୍ମୀ ଯେ ସୁମରଣା କଲେ ଲକ୍ଷ୍ମୀ ଦଶ ନାମ।
ନନା ବହି ପଢୁଛନ୍ତି ବର୍ତ୍ତମାନ।
ପ୍ରଥମ ଗଣ୍ଠିର ଲକ୍ଷ୍ମୀ ନାରାୟଣୀ, ଦ୍ୱିତୀୟ ଗଣ୍ଠିର ନାମ ହେଲା କମଳିନୀ, ତୃତୀୟ ଗଣ୍ଠିର ନାମ ଶ୍ରୀହରିହର ପ୍ରିୟା, ଚତୁର୍ଥ ଗଣ୍ଠିର ନାମ ଅଟେ ପଦ୍ମାଳୟା, ପଞ୍ଚମ ଗଣ୍ଠିର ନାମ ଅଟଇ କମଳା, ଷଷ୍ଠ ଗଣ୍ଠିର ନାମଟି ହୋଇଲା ଚଞ୍ଚଳା, ସପ୍ତମ ଗଣ୍ଠିର ନାମ ଅଟେ ବିଘ୍ନସେନୀ, ଅଷ୍ଟମ ଗଣ୍ଠିର ନାମ ସିନ୍ଦୁର ଦୁର୍ଲରେ, ନବମ ଗଣ୍ଠିର ନାମ ଦୁର୍ଗତି ନାଶିନୀ, ଦଶମ ଗଣ୍ଠିର ନାମ ଅଟେ ବିଷ୍ଣୁ ପାଟରାଣୀ। ମହାଲକ୍ଷ୍ମୀ ନମସ୍ତୁତେ ମା। ମୟା ଦେବ ପରିପୂର୍ଣ୍ଣ ତଦସ୍ମି। ଗୁଣଖଣ୍ଡ ତାଙ୍କୁ ଦେବେ।
ଆଜି ଯେହେତୁ ସୁଦଶା ବ୍ରତ, ନନା ପୁରା ବହୁତ ବ୍ୟସ୍ତ ଅଛନ୍ତି। ନନା ପୁରା ବହିଟାକୁ ପଢ଼ି ପାରୁନାହାନ୍ତି। ନନା ସୋନିକି ଦେଲେ, କହିଲେ କି ତମେ ପଢ଼ିକି ସାରିଦେବ। ଏବେ ସୋନି ବହି ପଢୁଛନ୍ତି, ସୁଦଶା ବ୍ରତ ବହି।
ଇନ୍ଦ୍ର ଶୁଣି ହେ ବୋଇଲେ ମାଳେ ମୃଗ।
ବହି ପଢି ପଢୁ ମୁଣ୍ଡରୁ ଓଢ଼ଣା ଖସିଗଲା। ଆଜିର ନୀତିକ୍ରମ ସବୁ ଶେଷ ହେଇସାରିଛି। ସୋନିଙ୍କର ବି ବହି ପଢ଼ା ସରିସାରିଛି। ପୁଣି ଦେଖାହବ ନେକ୍ସଟ ଭିଡ଼ିଓରେ। ନମସ୍କାର, ଜୟ ଜଗନ୍ନାଥ।